ପ୍ରେମର ନମସ୍କାର। ସାନ ବଡ଼ ଯେତେ ବି ଏଠାରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ଦୟାକରି ମୋବାଇଲକୁ ସୁଇଚ୍ ଅଫ୍ କରନ୍ତୁ ଆଉ ସ୍ପିଚ୍ ସମୟରେ କେହି ବାହାରକୁ ଉଠିକି ଯିବେ ନାହିଁ। ସମସ୍ତଙ୍କର ଫୋକସ୍ କେବଳ ମୋ ଉପରେ ରହିବ ଆରମ୍ଭରୁ ଶେଷ ଯାଏ। ମୁଁ ଆଶା କରେ ନିଶ୍ଚୟ ଆପଣମାନେ ଏହି ଅନୁରୋଧକୁ ରକ୍ଷା କରିବେ ଏବଂ ଏହି ଭିଡ଼ିଓକୁ, ମେସେଜକୁ ଆରମ୍ଭରୁ ଶେଷ ଯାଏ ଧ୍ୟାନ ସହ ଶୁଣିବେ। ଯଦି ଆପଣ ମଝିରେ ଉଠିକି ଯିବେ, ତେବେ ନିଶ୍ଚୟ ଏକ ମହାନ ଅମୂଲ୍ୟ ବିଷୟ ଆପଣ ହରାଇ ବସିବେ। ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ନିଶ୍ଚୟ ଆଜିର ଏହି ସ୍ପିଚ୍ ଆପଣଙ୍କର ଜୀବନ ବଦଳାଇ ଦେବ, କାରଣ ମୁଁ ଆଜି 7ଟି ମହତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ କହିବି, ଯାହା ଲକ୍ଷ ଲକ୍ଷ ଲୋକମାନଙ୍କୁ ଜଣା ନାହିଁ। କେବଳ ଜୀବନ ସାରା ସ୍ୱପ୍ନ ଦେଖି ଚାଲନ୍ତି ଆଉ ପୁରା କରିପାରନ୍ତି ନାହିଁ। ହୋଇପାରେ ସେମାନଙ୍କ ମଧ୍ୟରୁ ଆପଣ ମଧ୍ୟ ହୋଇପାରନ୍ତି। ଆପଣଙ୍କ ପାଖରେ ସ୍ୱପ୍ନ ଅଛି, ହିମ୍ମତ ଅଛି, ତାକତ ଅଛି, କିନ୍ତୁ ଡିରେକ୍ସନ ନାହିଁ, ଦିଗ ନାହିଁ। କେଉଁ ବାଟରେ ଆପଣ ଯିବେ ତାହା ଆପଣଙ୍କୁ ଜଣା ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କୁ କେବଳ କଥା କହିବି ନାହିଁ, ଆପଣମାନଙ୍କୁ ରାସ୍ତା ଦେଖାଇବି, ପଥ ଦେଖେଇବି, ବାଟ ଦେଖେଇବି। ଯଦି ଏହି ଅନୁସାରେ ମାତ୍ର 6 ମାସ ଆପଣ ଚାଲିବେ, ଯଦି ମୋ ଦେଖେଇବା ରାସ୍ତାରେ ଯଦି ଆପଣମାନେ 6 ମାସ ଚାଲିବେ, ତେବେ ନିଶ୍ଚୟ ଆପଣ ନିଜକୁ ପରିବର୍ତ୍ତନ କରିପାରିବେ। ତେଣୁ ଧ୍ୟାନ ଦେଇ ଶୁଣନ୍ତୁ। ଏବଂ ଯେଉଁମାନେ ଆଜି ଆପଣଙ୍କୁ କିଛି କରିପାରିବ ନାହିଁ ବୋଲି ଭାବୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଜବାବ ଦେଇପାରିବେ। ଆଜିର ଏହି ମେସେଜ ଆପଣଙ୍କୁ ଉଠାଇବ, ଆପଣଙ୍କ ମନରେ ନିଆଁ ଲଗାଇଦେବ। ତେଣୁ ଧ୍ୟାନ ଦେଇ ଶୁଣନ୍ତୁ, ମୁଁ 7ଟି ବିଷୟ ଆପଣମାନଙ୍କୁ କହିବି। ନମ୍ବର 1, ପ୍ରଥମରେ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯେତେବେଳେ ଆପଣ ଜଣେ ଧନୀ ଲୋକକୁ ଦେଖନ୍ତି, ସେତେବେଳେ କ'ଣ ଭାବନ୍ତି? ଯେତେବେଳେ ଆପଣମାନେ ଜଣେ ଧନୀ ବ୍ୟକ୍ତିକୁ ଦେଖନ୍ତି, ସେତେବେଳେ ଆପଣମାନେ ତାଙ୍କ ବିଷୟରେ କ'ଣ ଭାବନ୍ତି? ସେ କ'ଣ ଆପଣଙ୍କ ପରି ମନୁଷ୍ୟ ନୁହେଁ? ଆଜି ଏଇ ଜଗତରେ ଯେତେ ଜଣ ବି ଧନୀ ବ୍ୟକ୍ତିମାନେ ଅଛନ୍ତି, ପ୍ରଥମରେ ସେମାନେ ଧନୀ ନଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁ ନିଆଁ ଥିଲା, ସେମାନଙ୍କ ମନରେ ଯେଉଁ ଉତ୍ସାହ ଥିଲା, ତାହା ହେଉଛି ଏକ ସ୍ଥିର ଚିନ୍ତା। ସେମାନଙ୍କର ମନରେ ଏକ ସ୍ଥିର ଶକ୍ତିଯୁକ୍ତ ଚିନ୍ତା ଥିଲା। ଯାହା ବି ହଉ, ଯିଏ ଯାହା ବି କହୁ, ମୁଁ କିନ୍ତୁ କରିବି, ମୁଁ କରିପାରିବି। ଏହି ସ୍ଥିର ଚିନ୍ତା ସେମାନଙ୍କ ମନରେ ଥିଲା। ଦେଖ ବନ୍ଧୁ, ଏହି ଜଗତ ପ୍ରଥମେ ତୁମର ଚିନ୍ତା ଶକ୍ତିକୁ ଲଢ଼ିଥାଏ। ଯେତେବେଳେ ଆପଣ କହନ୍ତି ମୁଁ ବଡ଼ ମନୁଷ୍ୟ ହେବି, ଧନୀ ହେବି, ମୋର ଗାଡ଼ି ହେବ, ମୋର ବ୍ୟାଙ୍କ ବାଲାନ୍ସ ହେବ, ସେତେବେଳେ ଏ ଦୁନିଆ ହସେ। କାରଣ ବର୍ତ୍ତମାନ ଆପଣଙ୍କ ପାଖରେ କିଛି ନାହିଁ। ଆପଣ ଏକ ସାଧାରଣ ମନୁଷ୍ୟ, ଧନୀ ନୁହନ୍ତି, ଆପଣଙ୍କର ଗାଡ଼ି ନାହିଁ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ। କିନ୍ତୁ ଯେତେବେଳେ ଆପଣ କହନ୍ତି ମୋର ଏଇଆ ହେବ, ଏଇଆ ହେବ, ଏଇଆ ହେବ, ସେତେବେଳେ ଏଇ ଜଗତ ଆପଣଙ୍କୁ ଦେଖି ହସେ। ମାତ୍ର ଏହି ଚିନ୍ତା ଶକ୍ତିକୁ, ଏହି ଦୃଢ଼ ଶକ୍ତିକୁ ଯଦି ଆପଣ କୋଟିପତି ମୋଡ଼ରେ ପରିବର୍ତ୍ତନ କରିବେ, ତେବେ କେହି ଆପଣଙ୍କୁ ଅଟକାଇ ପାରିବ ନାହିଁ। ତେଣୁ ଆଜିଠାରୁ ପ୍ରତିଦିନ ସକାଳେ ନିଜକୁ ନିଜେ କୁହନ୍ତୁ, ଯେଉଁ ପରିସ୍ଥିତିରେ ମୁଁ ଜନ୍ମ ନେଇଛି, ଯେଉଁ ଗରିବ ପରିବାରରେ ମୁଁ ଜନ୍ମ ନେଇଛି, ସେହି ପରିସ୍ଥିତିରେ ମୁଁ ରହିବା ପାଇଁ ଚାହୁଁନାହିଁ। ମୁଁ ଉଠିବି, ମୁଁ ପରିଶ୍ରମ କରିବି, ଶିଖିବି, ପଢ଼ିବି, ଉଠିବି, ମାତ୍ର ନୀରବ ରହିବି ନାହିଁ। ଯେତେ ଥର ପଡ଼ିଲେ ମଧ୍ୟ, ହାଲିଆ ହେଇଗଲେ ମଧ୍ୟ ମୁଁ ରହିବି ନାହିଁ। ଯେକୌଣସି ପରିସ୍ଥିତିରେ ମୁଁ ଆଗକୁ ବଢ଼ି ଚାଲିବି। ଏହାକୁ କହନ୍ତି ରିଚ୍ ମାଇଣ୍ଡ ସେଟ୍। ଏହାର ଅର୍ଥ ନୁହେଁ ଯେ ସଙ୍ଗେ ସଙ୍ଗେ ଟଙ୍କା ଆସିବ। ଏହାର ଅର୍ଥ ନୁହେଁ ଯେ ସଙ୍ଗେ ସଙ୍ଗେ ଆପଣ କୋଟିପତି ହେଇଯିବେ। ଏହାର ଅର୍ଥ ନୁହେଁ ଯେ ବ୍ୟାଙ୍କ ବାଲାନ୍ସ ସାଙ୍ଗେ ସାଙ୍ଗେ ଆପଣଙ୍କର ବଢ଼ିଯିବ। ମାତ୍ର ତୁମଠାରେ ଏହିପରି ଚିନ୍ତା ଶକ୍ତି ଅଛି ଯାହା ଟଙ୍କାକୁ ଭିଡ଼ିକି ଆଣିବ। ଏହି ଚିନ୍ତା ଶକ୍ତି, ଏହି ଦୃଢ଼ ଶକ୍ତି ଯାହା ଆପଣଙ୍କ ମନରେ ଆଜି ଅଛି, ତାହା ଟଙ୍କାକୁ ଭିଡ଼ିକି ଆଣିବାରେ ସାହାଯ୍ୟ କରିବ। 6 ମାସ ପର୍ଯ୍ୟନ୍ତ ଏହି ରିଚ୍ ମାଇଣ୍ଡ ସେଟ୍ରେ ନିଜକୁ ରଖନ୍ତୁ। ହଁ, ଚିନ୍ତା ଶକ୍ତି ଷ୍ଟ୍ରଙ୍ଗ କର, ପରିଶ୍ରମ କର, ସେମାନଙ୍କୁ ଫଲୋ କର ଯେଉଁମାନେ ତୁମଠାରେ ଆହୁରି ଆଗରେ ଅଛନ୍ତି। ଯେଉଁମାନେ ତୁମ ପଛରେ ଅଛନ୍ତି ସେମାନଙ୍କୁ ଇଗ୍ନୋର କର। ଯେଉଁମାନେ ତୁମଠାରୁ ଆଗରେ ଅଛନ୍ତି ସେମାନଙ୍କୁ ଅନୁସରଣ କର, ପଛକୁ ଦେଖ ନାହିଁ। ଜାଣି ରଖ, ଏହାଦ୍ୱାରା କେବଳ ଚିନ୍ତା ଶକ୍ତି ବଦଳିଯାଏ ତା ନୁହେଁ, କାମ କରିବାର ଶକ୍ତି ମଧ୍ୟ ବଦଳିଯାଏ। କାମ କରିବାର ଶକ୍ତି ଷ୍ଟ୍ରଙ୍ଗ ହୁଏ, ରାସ୍ତା ବି ଦେଖାଯାଏ, ଧୀରେ ଧୀରେ ସବୁ ସମ୍ଭବ ହୁଏ। ଚିନ୍ତା ଶକ୍ତିକୁ ବଦଳାଅ। ଯେତେ ଦିନ ପର୍ଯ୍ୟନ୍ତ ଚିନ୍ତା ଶକ୍ତି ବଦଳି ନାହିଁ, କିଛି ହେଇପାରିବ ନାହିଁ। ତେଣୁ ବନ୍ଧୁ, ପ୍ରଥମେ ଚିନ୍ତା ଶକ୍ତିକୁ ବଦଳାଇବାକୁ ହେବ। ପଏଣ୍ଟ ନମ୍ବର 2, ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ପ୍ରଥମ ଲୋକ ସେମାନେ ଯେଉଁମାନେ କି ତାହାଙ୍କର ଦରମାକୁ ଅପେକ୍ଷା କରି ବସନ୍ତି, କେତେବେଳେ ମାସ ପୂରିବ, କେତେବେଳେ 1 ତାରିଖ ଆସିବ, ମୋତେ ଦରମା ମିଳିବ ବୋଲି ସେମାନେ ନିଜର ଦରମାକୁ କେବଳ ଅପେକ୍ଷା କରି ବସନ୍ତି। ଆଉ ଦ୍ୱିତୀୟ ଶ୍ରେଣୀର ଲୋକ ଯେଉଁମାନେ କି ନିଜର ସ୍କିଲ୍, ଯୋଗ୍ୟତା, ଦକ୍ଷତା, କୌଶଳ ଦ୍ୱାରା ପ୍ରତିଦିନ ଟଙ୍କା ଇନକମ୍ କରନ୍ତି। ବର୍ତ୍ତମାନ ତୁମେ କୁହ, ତୁମେ କେଉଁ ଶ୍ରେଣୀର ଲୋକ, କେଉଁ ଧାଡ଼ିର ଲୋକ? ଯେଉଁମାନେ ଆଜି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ସେମାନଙ୍କ ପାଖରେ ଡିଗ୍ରୀ ନାହିଁ। ସେମାନେ MBA, MCA ଏସବୁ କରିନାହାନ୍ତି। ସେମାନେ କୌଣସି ଡିଗ୍ରୀ ସେମାନଙ୍କ ପାଖରେ ନାହିଁ। କିନ୍ତୁ ସେମାନଙ୍କ ପାଖରେ ଗୋଟିଏ ବିଷୟ ନିଶ୍ଚୟ ଅଛି, ତାହା ହେଉଛି ସ୍କିଲ୍, ଦକ୍ଷତା, ଟଙ୍କା କମେଇବାର ଇଚ୍ଛା ଶକ୍ତି। ଏହି ସ୍କିଲ୍ ଏପରି ଏକ ହତିଆର ଯାହା ମନୁଷ୍ୟକୁ ହାତ ପତେଇବାକୁ ଦିଏ ନାହିଁ, ମାଲିକ ବନାଏ।
ଚାକିରି କରିବାକୁ ଅନୁମତି ଦିଏ ନାହିଁ। ଲୋକମାନଙ୍କୁ ନିଜ ଚାକିରି କରିବାକୁ ଅନୁମତି ଦିଏ। ମୁଁ କହୁନାହିଁ 6 ମାସରେ ତୁମେ କୋଟିପତି ହୋଇଯିବ, ମାତ୍ର ଯଦି ଏହି ନୀତିକୁ ଫଲୋ କରିବ ତେବେ ଧୀରେ ଧୀରେ ନିଶ୍ଚୟ କୋଟିପତି ବନିପାରିବ। एक दिन में नहीं होगा, लेकिन एक दिन जरूर होगा। ଗୋଟିଏ ଦିନରେ ହେବ ନାହିଁ, କିନ୍ତୁ ଦିନେ ନିଶ୍ଚୟ ହେବ। ପ୍ରଥମେ କଷ୍ଟ ହେବ, ମାତ୍ର ଯେତେବେଳେ ୟା ମଧ୍ୟରେ ତୁମେ ପାଇଯିବ ଆନନ୍ଦ, ଆଉ ୟା ମଧ୍ୟରେ ନିଜର ସ୍କିଲ୍ ଦକ୍ଷତାକୁ ଯଦି ବଢ଼େଇ ପାରିଲ, ତେବେ ଲୋକମାନେ ତୁମକୁ ଖୋଜିବେ ଟଙ୍କା ଦେବା ପାଇଁ। ତେଣୁ ଶିଖ, ସ୍କିଲ୍କୁ ଆକ୍ଟିଭ କର, ଚିନ୍ତା ଶକ୍ତିକୁ ଆଜି ରିଚ୍ ମାଇଣ୍ଡ ସେଟ୍ ମୋଡ଼ରେ ବଦଳାଅ। ଦେଖ କ'ଣ ହେବାକୁ ଯାଉଛି। ପଏଣ୍ଟ ନମ୍ବର 3, ଦେଖ, ଟଙ୍କା କମେଇବା ଏକ କଳା, ମାତ୍ର ଟଙ୍କାକୁ ସେଭିଂ କରିବା ଏକ ହତ୍ୟା। ଆଉ ଥରେ କହିବି, ଟଙ୍କା କମେଇବା ଏକ କଳା, ମାତ୍ର ଟଙ୍କାକୁ ସେଭିଂ କରିବା ଏକ ହତିଆର, ଅସ୍ତ୍ର। ଯଦି ଟଙ୍କା ପଇସାକୁ ତୁମେ ଅଟକାଇ ପାରିଲ ନାହିଁ, ତେବେ ସେହି ଟଙ୍କା ଆଉ କାହାରି ପକେଟକୁ ଚାଲିଯିବ। ଧନୀ ଲୋକମାନେ ଗୋଟିଏ ବିଷୟ ପ୍ରତି ବେଶୀ ଧ୍ୟାନ ଦିଅନ୍ତି ଯେ ମୋ ଟଙ୍କା କୁଆଡ଼େ ଯାଉଛି ବା ମୋ ଟଙ୍କା କୁଆଡ଼େ ନ ଯାଉ। ଭାବ, ମନେକର ଯଦି 20,000 ଟଙ୍କା ଇନକମ୍ କରୁଛ ଆଉ ଯଦି 22,000 ଟଙ୍କା ଖର୍ଚ୍ଚ କରୁଛ, ଇନକମ୍ 20,000 ଟଙ୍କା କିନ୍ତୁ ଖର୍ଚ୍ଚ 22,000 ଟଙ୍କା, ତେବେ ଏହି 2,000 ଟଙ୍କା ତୁମକୁ ଚିନ୍ତା ଶକ୍ତି ମଧ୍ୟରେ ଆପଣଙ୍କୁ ଡୁବଉଛି। ଏହି ଚିନ୍ତା ଶକ୍ତି ବର୍ବାଦ କରିଦେବ। ଏକ୍ସଟ୍ରା 2,000 ଟଙ୍କା ଆପଣଙ୍କୁ ବର୍ବାଦ କରିଦେବ। ନଜର ରଖ, ଖର୍ଚ୍ଚ କରିବା ପୂର୍ବରୁ ପ୍ରଥମେ ଭାବ, ଖର୍ଚ୍ଚ କରିବା କ'ଣ ନିହାତି ଦରକାର? ଛୋଟ ଛୋଟ ଫାଲତୁ ଇଚ୍ଛା କରିବା କ'ଣ ନିହାତି ଦରକାର? ଏହା ତୁମ ଜୀବନକୁ ବର୍ବାଦ କରିଦେଉନାହିଁ ତ? ଏହା ତୁମ ଜୀବନକୁ ତଳକୁ ଭିଡ଼ି ଟାଣି ନେଇଯାଉନାହିଁ ତ? ତେଣୁ ଖର୍ଚ୍ଚ କରିବା ପୂର୍ବରୁ ପ୍ରଥମେ ଚିନ୍ତା କର, ପ୍ରଥମେ ଭାବ ଯେ ଏହା ଖର୍ଚ୍ଚ କରିବା କ'ଣ ନିହାତି ଦରକାର? ଯଦି ନିହାତି ଦରକାର ଖର୍ଚ୍ଚ କର, ଯଦି ଫାଲତୁ ତେବେ କଣ୍ଟ୍ରୋଲ କର ନିଜର ଖର୍ଚ୍ଚକୁ ଆଉ ନିଜର ଇଚ୍ଛାକୁ। ପଏଣ୍ଟ ନମ୍ବର 4, ପ୍ରଥମେ ଭାବ, ଯଦି ଆସନ୍ତାକାଲି ତୁମ ଚାକିରି ଚାଲିଯିବ କିମ୍ବା ବିଜନେସ୍ ଲସ୍ ହେଇଯିବ, ତେବେ ତୁମେ ବଞ୍ଚିପାରିବ ତ? କେବଳ ଗୋଟିଏ ଇନକମ୍ ଦ୍ୱାରା ସ୍ୱପ୍ନ ସାକାର ହୋଇପାରିବ ତ? ଯଦି ଚାକିରି ଚାଲିଯାଏ, ବିଜନେସ୍ ଲସ୍ ହେଇଯାଏ, ତାହେଲେ ବଞ୍ଚିପାରିବେ ତ? ପ୍ରିୟ ବନ୍ଧୁ, କେବଳ ଗୋଟିଏ ଇନକମ୍ ଦ୍ୱାରା ସ୍ୱପ୍ନ ସଫଳ ହେଇପାରିବ ନାହିଁ, ସ୍ୱପ୍ନ ସାକାର ହେଇପାରିବ ନାହିଁ। ତେଣୁ ଆଜିଠାରୁ ମଲ୍ଟି ଇନକମ୍ ବିଷୟରେ ଚିନ୍ତା କର। ଏବେ ତୁମେ ଭାବୁଥିବ, ମୋ ଦ୍ୱାରା କ'ଣ ହେବ, ମୁଁ ତ କିଛି ଜାଣିନାହିଁ, ମୁଁ ତ କିଛି ଜାଣିନାହିଁ, ମୋ ଦ୍ୱାରା କିଛି ହେବ ନାହିଁ। ଚିନ୍ତା କର ନାହିଁ ବନ୍ଧୁ, ଚିନ୍ତାର ଭାର ପ୍ରଭୁଙ୍କୁ ଦିଅ। ଯଦି ଏପରି ତୁମ ମଧ୍ୟରେ ସାଧାରଣ ଚିନ୍ତା ଅଛି, ମୋ ଦ୍ୱାରା କିଛି ହେଇପାରିବ ନାହିଁ, ତେବେ ଏହି ମେସେଜକୁ ମୁଁ ୟୁଟ୍ୟୁବରେ ଡାଉନଲୋଡ଼ କରିବି ଆଉ ତୁମେମାନେ ସେଇ କମେଣ୍ଟ ବକ୍ସରେ ନିଜର ଫୋନ୍ ନମ୍ବର ଦିଅ ଏବଂ ସେଇ କମେଣ୍ଟ ବକ୍ସରେ ନିଜର ଇଚ୍ଛାକୁ ପ୍ରକାଶ କର, ଲେଖି ପଠାଅ। ମୁଁ ତୁମ ପାଇଁ ବ୍ୟକ୍ତିଗତ ଭାବରେ ଏକ ବାଟ ତିଆରି କରିବି, ଶିଖାଇବି, ଇଚ୍ଛା ଶକ୍ତି ଦେବି, ତୁମ ମନରେ ନିଆଁ ଲଗାଇଦେବି। ତୁମେ ସେତେବେଳେ ବସିପାରିବ ନାହିଁ, ଠିଆ ହେଇପାରିବ ନାହିଁ, ଦୌଡ଼ିବ ଶିଖିବା ପାଇଁ, ଜାଣିବା ପାଇଁ। ଇଚ୍ଛା ଶକ୍ତି ମୁଁ ତୁମ ମଧ୍ୟରେ ଦେବି। ମନେ ରଖ, ପ୍ରଥମରେ କମ୍ଫର୍ଟ ଜୋନ୍ ନୁହେଁ। ଆମେ ଅନେକ ଖୋଜୁଛୁ ବିଳାସପୂର୍ଣ୍ଣ ଜୀବନ, କମ୍ଫର୍ଟ ଜୋନ୍, ଲକ୍ଜୁରୀ ଲାଇଫ୍। ପ୍ରଥମେ ଲକ୍ଜୁରୀ ଲାଇଫ୍ ନୁହେଁ, କମ୍ଫର୍ଟ ଜୋନ୍ ନୁହେଁ, ପ୍ରଥମେ ପରିଶ୍ରମ, କଷ୍ଟ, ତାପରେ ଆସିବ କମ୍ଫର୍ଟ ଜୋନ୍, ଲକ୍ଜୁରୀ ଲାଇଫ୍। ଆପଣ ଯେତେ କଠିନ ପରିଶ୍ରମ କରିବେ, ଯେତେ ନିଜର ଦକ୍ଷତା, ସ୍କିଲ୍କୁ ବଢ଼େଇବେ, ସେତେ ଅଧିକ କମ୍ଫର୍ଟ ଜୋନ୍ ଆପଣଙ୍କ ପାଇଁ ଆସିବ, ସେତେ ଅଧିକ ଲକ୍ଜୁରୀ ଲାଇଫ୍ ଆପଣଙ୍କ ଜୀବନକୁ ଆସିବ। ଯଦି ଆପଣ ଆଜିଠାରୁ, ଏଇ ମୁହୂର୍ତ୍ତ ଠାରୁ ଆରମ୍ଭ କରୁଛନ୍ତି, କାଲିକି ସେହି କମ୍ଫର୍ଟ ଜୋନ୍ ଆସିବ, କାଲିକି ନିଜ ଜୀବନରେ ପରିବର୍ତ୍ତନ ଆସିବ, କାଲିକି ନିଜକୁ ଦେଖି ଆପଣ ଗର୍ବ କରିବେ, ମୁଁ ଏଇଆ ଥିଲି, ଆଜି ଏଇଆ ହେଇପାରିଛି। ସମୟ ନିଶ୍ଚୟ ଆପଣଙ୍କ ଜୀବନକୁ ବଦଳାଇ ଦେବ। ତେଣୁ କମ୍ଫର୍ଟ ଜୋନ୍ ନୁହେଁ, ନୋ ଲକ୍ଜୁରୀ ଲାଇଫ୍, କିନ୍ତୁ ପରିଶ୍ରମ ଆବଶ୍ୟକ, ପରିଶ୍ରମ ଆବଶ୍ୟକ। ପଏଣ୍ଟ ନମ୍ବର 5, ଯଦି ଆପଣ ଜୀବନକୁ, ପରିସ୍ଥିତିକୁ ବଦଳାଇବାକୁ ଇଚ୍ଛା କରୁଛନ୍ତି, ତେବେ ପ୍ରଥମେ ନିଜର ଡେଲି ରୁଟିନ୍ ବଦଳାନ୍ତୁ। କାହିଁକି ଧନୀ ଲୋକମାନେ ସକାଳେ ଶୀଘ୍ର ଉଠନ୍ତି, ଏକ୍ସରସାଇଜ କରନ୍ତି, ମୋଟିଭେସନାଲ ସ୍ପିଚ୍ ଶୁଣନ୍ତି, ନିଜର ଇଚ୍ଛା ଶକ୍ତିକୁ ଆହୁରି ଷ୍ଟ୍ରଙ୍ଗ କରନ୍ତି, ନିଜ ସହ ନିଜେ କଥା ହୁଅନ୍ତି। ଯେଉଁ ବ୍ୟକ୍ତି ସକାଳର ମାଲିକ ସୂର୍ଯ୍ୟକୁ ଉଠାଏ, ଯେଉଁ ବ୍ୟକ୍ତି ସୂର୍ଯ୍ୟକୁ ଉଠାଏ, ଅର୍ଥାତ୍ ସୂର୍ଯ୍ୟ ଉଠିବା ପୂର୍ବରୁ ଯେ ନିଜେ ଉଠେ, ସେ ନିଜର ଭାଗ୍ୟ ଓ ଜୀବନର ସେ ମାଲିକ। ଯଦି ଦୁନିଆ ଶୋଇଥିବା ବେଳେ ଆପଣ କାମ କରୁଛନ୍ତି, ତ 6 ମାସ ମଧ୍ୟରେ ନିଶ୍ଚୟ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ତେଣୁ ଉଠୁ ଉଠୁ ଫୋକସ୍ ରହିବ ଦକ୍ଷତା, ସ୍କିଲ୍କୁ ବଢ଼େଇବାରେ, ଆଲର୍ଟ ରହିବ।